ସମସ୍ତେ ସବୁ ଋଣ ସୁଝନ୍ତି ଆଜ୍ଞା, କିନ୍ତୁ ମାତୃ ଋଣଟା କେହି ସୁଝି ନାହାନ୍ତି। ମାର ଋଣ। ମା ମାନେ ଖାଇଛ ଆରିସା ପିଠା, ମା ଡାକ ସିନା ତାଠାରୁ ମିଠା, ବାଇଆ ଧନ। ଆଉ ଯେତେ ସବୁ ସିଠା ବାଇଆ ଧନ। ଖାଇ ନଥିଲେ ଖୁଆଇ, ତା କାନି ପଣତରେ ଦିଏ ଶୁଆଇ, ବାଇଆ ଧନ। ଦୁଃଖୀ ଧନ ସେ ଡାକଇ, ବାଇଆ ଧନ। ମା ପରି କିଏ ହେବ, ମାର ଋଣ ବା କିଏ ଶୁଝିବ, ବାଇଆ ଧନ। ଦିନ ରାତିକୁ ହାଟିବ, ବାଇଆ ଧନ। କିଏ ହବ ମା ଭଳିଆ ସଂସାର ଭିତରେ? ମାର ଋଣ ଜଗତରେ କିଏ ସୁଝିଛି ଆଜ୍ଞା? ମୁଁ ଆଜି ଏମିତିଆ ଗୋଟିଏ କଥା କହିବି, ଆପଣମାନେ ଚିନ୍ତା କରିବେ, ହଁ ସତରେ ଇଏ ମା ଋଣ କିଛି କାଂଶରେ ସୁଝିଲା। କିଏ ସିଏ ବାବା ମାନେ? ଋଷି କଶ୍ୟପ। କଶ୍ୟପଙ୍କର 13ଟି ସ୍ତ୍ରୀ, 13ଟି ସ୍ତ୍ରୀକୁ କଶ୍ୟପ ବିବାହ କରିଥିଲେ। ତା ଭିତରେ ଦିତି, ଅଦିତି, କଦ୍ରୁ, ବିନତା, ଏମିତି 13 ସ୍ତ୍ରୀ। ଏଇ 13 ସ୍ତ୍ରୀ ଭିତରୁ କଦ୍ରୁ ଏବଂ ବିନତା ଇଏ ଯୋଡ଼ିଏ ସ୍ତ୍ରୀ। ଜଣଙ୍କ ନାଁ କଦ୍ରୁ, ଜଣଙ୍କ ନାଁ ବିନତା। ବିନତାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଗରୁଡ଼, ଯାହାଙ୍କ ନାଁ ହେଉଛି ବୈନତେୟ। ବିନତାଙ୍କ ଗର୍ଭରୁ ବିନତାଙ୍କ ପୁଅ ହେଲେ ଗରୁଡ଼। ଆଉ କଦ୍ରୁ, କଦ୍ରୁଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଯେତେ ନାଗକୂଳ ସର୍ପମାନେ ସବୁ ଜନ୍ମ ହେଇଥିଲେ। ଯେତେ ସାପ ଆପଣ ଦେଖୁଛନ୍ତି ତାଙ୍କ ମା ହେଲେ କଦ୍ରୁ। ହିସାବରେ ସାପ ଆଉ ଗରୁଡ଼ ହଉଛନ୍ତି ଦି ଭାଇ ହିସାବରେ, କିନ୍ତୁ ସର୍ପକୁ ଦେଖିଲେ ଗରୁଡ଼ ଖାଏ, ଗରୁଡ଼କୁ ଦେଖିଲେ ସାପ ରହେନି। ହଁ ଦେଖନ୍ତୁ, କାଳିୟ ନାଗ, ଗୋଟିଏ ନାଗ ସେ ଲୁଚିକି ଯାଇକି କାଳନ୍ଦୀ ହ୍ରଦରେ ରହିଥିଲା। କାହିଁ କହିଲେ? ଗରୁଡ଼ ତାକୁ ଖାଇଯିବ ବୋଲି କାଳନ୍ଦୀ ହ୍ରଦରେ ଥିଲା। ଆଉ ଗରୁଡ଼ କେବେ କାଳନ୍ଦୀ ହ୍ରଦକୁ ଯାଏନି। କାହିଁ ଯାଏନି? ସୁନ୍ଦର କଥାଟିଏ। ସୌଭରୀ ଋଷି କାଳନ୍ଦୀ ହ୍ରଦ କୂଳରେ ବସି ତପସ୍ୟା କରନ୍ତି। ଗୋଟିଏ ମାଛ ସେ ନୀତି ଆସେ, ତାଙ୍କ ପାଖରେ ବସେ, ତାଙ୍କ ପାଖରେ ଖେଳେ। ନୀତି ଆସେ ଗୋଟିଏ ମାଛ। ଏ ମାଛଟିକୁ ଭାରି ସ୍ନେହରେ ରଖନ୍ତି। ସୌଭରୀ ପାଖରେ ଆସିକି ବସନ୍ତି ତ ଋଷିଙ୍କ ପାଖରେ, ମାଛଟି ଖେଳେ। ସୌଭରୀ ତାକୁ ସ୍ନେହ କରନ୍ତି, ଆଦର କରନ୍ତି। ଦିନେ ଗରୁଡ଼ ସେ ଉପର ଦେଇକି ଯାଉଥିଲା, ମାଛଟିକୁ ଦେଖିକି ଖାଇବ ବୋଲି ଯେତେବେଳେ ଝାମ୍ପ ମାରିବାକୁ ଗଲା, ସୌଭରୀ ମନା କଲେ। କହିଲେ ଏ ମାଛଟି ଥାଉ ପାଣିରେ, କାହିଁ ତାକୁ ମାରିବୁରେ? ଗରୁଡ଼ ମାନିଲାନି, ଝାମ୍ପ ମାରିକି ମାଛଟାକୁ ନେଇକି ପଳେଇଲା। ଋଷି ରାଗିଗଲେ, ଅଭିଶାପ ଦେଲେ, ଯା ତତେ ଅଭିଶାପ ଦଉଛି, ଆଉ କେବେ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ପାଣିକି ଯୋଉଦିନ ଛୁଇଁବୁ ତ ଛାତି ଫାଟିବ। ଗରୁଡ଼ ଯାଏନି, କେବଳ କାଳନ୍ଦୀ ହ୍ରଦକୁ ଗରୁଡ଼ ଯାଏନି, ସେଇଠି ନିର୍ଭୟରେ ଆଶ୍ରୟ ନେଇଥିଲା। ମୁଁ କାହିଁ ଏ କଥା କହୁଛି ନା, ଗରୁଡ଼ ହଉଛି ବିନତାଙ୍କ ପୁଅ, କଦ୍ରୁଙ୍କ ପୁଅ ହେଲେ ସବୁ ସାପମାନେ। ବାବା ମାନେ, କଦ୍ରୁ ହଉଛି ବଡ଼ ଭଉଣୀ, ବିନତା ହଉଛି ସାନ ଭଉଣୀ। ସେଦିନ ପ୍ରଭାତରୁ କଦ୍ରୁ ବିନତା ଦୁଇ ଜଣ ଯାକ ଠିଆ ହେଇଛନ୍ତି, ଅନେଇଲେ ପୂର୍ବ ଦିଗରେ ଇନ୍ଦ୍ରଙ୍କର ଅଶ୍ୱ ଉଚ୍ଚୈଶ୍ରବା ଅଶ୍ୱ, ତୋଫା ଧଳା ଦେଖିବାକୁ, ଉଚ୍ଚୈଶ୍ରବା ଅଶ୍ୱ ତୋଫା ଧଳା ରଙ୍ଗ ଠିଆ ହେଇଛି। ଯେତେବେଳେ ଅନେଇ ଦେଲେ ଦୁଇ ଜଣ ଯାକ, ବିନତା ସାନ କହୁଛି, ନାନୀ ଦେଖିଲଣି ଉଚ୍ଚୈଶ୍ରବା ଅଶ୍ୱ କେତେ ଧଳା, କେଡ଼େ ସୁନ୍ଦର ଦେଖା ପଡୁଛି। କଦ୍ରୁ ଥିଲା, କହିଲା କାହିଁ ଧଳା ହବ ମ, ଏଇଟା ତ କଳା ରଙ୍ଗଟା। କହିଲା ନାଇଁ, ଉଚ୍ଚୈଶ୍ରବା ଅଶ୍ୱ କେବେ କଳା ନୁହଁ, ସିଏ ଧଳା। ସମୁଦ୍ର ମନ୍ଥନରୁ ଉଚ୍ଚୈଶ୍ରବା ଅଶ୍ୱର ଜନ୍ମ ହେଇଥିଲା, 14 ପ୍ରକାର ରତ୍ନ ବାହାରିଥିଲା, ତା ଭିତରେ ଉଚ୍ଚୈଶ୍ରବା ଅଶ୍ୱ ଥିଲା। ମନେ ପଡୁନି? କଣ କଣ ବାହାରିଥିଲା? ଲକ୍ଷ୍ମୀ କୌସ୍ତୁଭ ପାରିଜାତକ ସୁରା ଧନ୍ୱସ୍ତରୀ ଚନ୍ଦ୍ରମା ଗାବ କାମ ଦୁଗ୍ଧା ସୁରେଶ୍ୱର ଗଜ ରମ୍ଭାଦି ଦେବାଙ୍ଗନା। 14 ପ୍ରକାର ରତ୍ନ ବାହାରିଥିଲା।
ଏଇ 14 ପ୍ରକାର ରତ୍ନ କ'ଣ କ'ଣ? ଲକ୍ଷ୍ମୀ, ପାରିଜାତ, ଧନ୍ୱନ୍ତରୀ, ଚନ୍ଦ୍ରମା, କାମଧେନୁ, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ହଁ, ଅମୃତ, ଚନ୍ଦ୍ରମା, ସବୁ ବାହାରିଥିଲା ତା ଭିତରୁ 14 ପ୍ରକାର ଜିନିଷ। ତା ଭିତରେ ଉଚ୍ଚୈଶ୍ରବା ଅଶ୍ୱ ସମୁଦ୍ରରୁ ବାହାରିଛି, କଳା କେମିତି ହବ? ଏ ତ ଧଳା, ଆଉ ଦେଖୁନା ଧଳା ପରା। କଦ୍ରୁ କହିଲା ନାଇଁ, ଏଟା କଳା। ମାନିଲାନି କଦ୍ରୁ। କଦ୍ରୁ ଦେଖୁଛି ଧଳା, କିନ୍ତୁ କହୁଛି କଳା। କଥାରେ କହନ୍ତିନି ମା ମାନେ, ରାଗ କରିବେନି ଆଜ୍ଞା, ଯିଏ ଯାହାକୁ ଦେଖି ନପାରେ ରାତି ଅଧରେ ଉଙ୍କୁଣି ମାରେ, କଥାରେ କହନ୍ତିନି। କାହିଁ ଏ କଥା କହିଲି କହିଲେ, ଯିଏ ଯାହାକୁ ଭଲ ନ ପାଏ ସିଏ ଠିକ କଥା କହୁଥିଲେ ବି ଓଲଟା ପାଲଟା କରିକି କହିବ। ହଁ, ବିନତା ଠିକ କହୁଛି, କାରଣ ଏଇଟା ଧଳା। କିନ୍ତୁ କଦ୍ରୁ କହୁଛି ନାଇଁ, ମୁଁ ତ ମାନିବିନି, ଏଇଟା କଳା ମୁଁ କହିବି। ଯିଏ ଯାହା କହିବ ତା ଓଲଟାଟା କହିବେ, ଯିଏ ଯାହାକୁ ଭଲ ନ ପାଏ। ସିଏ ଠିକ କହୁଥିଲେ ବି ମାନିବନି ଜମା। ବିନତା କହିଲା ନାଇଁ ଏଇଟା ଧଳା, କଦ୍ରୁ କହିଲା ଏଇଟା କଳା। ଦୁଇ ଜଣଙ୍କର ଯୁକ୍ତି ହେଲା। ଏଇ ଯୁକ୍ତିଟା ଯେତେବେଳେ ଚରମ ସୀମାରେ ପହଞ୍ଚିଲା, କଦ୍ରୁ କହିଲା ଠିକ ଅଛି, ଆସନ୍ତା କାଲି ସକାଳେ ଆମେ ଦେଖିବା। କାଲି ସକାଳୁ ତ ପୁଣି ଉଚ୍ଚୈଶ୍ରବା ଅଶ୍ୱ ବାହାରିବେ ନା, କାଲି ସକାଳୁ ଆମେ ଦେଖିବା, ହେଲା। ଆଉ ଶୁଣ, ବିନତା କହିଲା ହଁ କୁହ। କହିଲା ଯଦି ଧଳା ହେଇଥିବ ମୁଁ ତୋ ପାଖରେ ଚାକରାଣୀ ହେଇକି ସବୁଦିନ ପାଇଁ ରହିବି, ହେଲା। ଆଉ ଯଦି କଳା ହେଇଥିବ ତୁ ବି ସତ୍ୟ କର, ମୋ ପାଖରେ ସବୁଦିନ ଚାକରାଣୀ ଭଳିଆ ଖଟିବୁ, ଚାକରାଣୀ ହେଇକି ରହିବୁ, କ'ଣ କହୁଛୁ? ବିନତା କହିଲା ନାନୀ, ଏ ସାମାନ୍ୟ କଥା ପାଇଁ ଏତେ ଦୂର ବଢ଼େଇବା କ'ଣ ଦରକାର? କହିଲା ନାଇଁ ନାଇଁ, ବଢ଼ିବ କ'ଣ, ଯୋଉଟା ସତ ସେଇଟା ସତ ନା, ମୁଁ ତ ସତ୍ୟ କରିଦେଉଛି ଆଗେ। ଯଦି କଳା ହେଇଥିବ, ଯଦି କଳା, ଯଦି ତୁ କହୁଛୁ ନା ଧଳା ବୋଲି, ଯଦି ଧଳା ହେଇଥିବ ମୁଁ ସବୁଦିନ ତୋ ପାଖରେ ଚାକରାଣୀ ହେଇ ଖଟିବି। ଆଉ ତୁ ମଧ୍ୟ ନିୟମ କର, ଯଦି ମୁଁ ଏଟା କଳା ରଙ୍ଗର ଉଚ୍ଚୈଶ୍ରବାକୁ ଯଦି ତୋତେ ଦେଖେଇ ଦିଏ, ତାହେଲେ ତୁ ମୋ ପାଖରେ ସବୁଦିନ ଚାକରାଣୀ ହେଇ ଖଟିବୁ, କ'ଣ କହୁଛୁ? କଶ୍ୟପଙ୍କ, ଋଷି କଶ୍ୟପଙ୍କର ଯୋଡ଼ିଏ ସ୍ତ୍ରୀ, ଦୁଇ ଜଣ ଯାକ ସତ୍ୟ କରାକରି ହେଲେ। କିନ୍ତୁ ଆଜ୍ଞା ଉଚ୍ଚୈଶ୍ରବା ସତରେ ଧଳା, ଉଭୟ ସତ୍ୟ କରିଛନ୍ତି। କଦ୍ରୁ ସତ୍ୟ କରିଛି, ଯଦି ଧଳା ରଙ୍ଗ ଦେଖେଇଦବୁ ଉଚ୍ଚୈଶ୍ରବା କାଲି ସକାଳୁ ଯେତେବେଳେ ଉଚ୍ଚୈଶ୍ରବା ବାହାରିବେ, ଯଦି ଧଳା ହେଇଥିବେ ଉଚ୍ଚୈଶ୍ରବା, ତାହେଲେ ମୁଁ ତୋ ପାଖରେ ସବୁଦିନ ଚାକରାଣୀ ହେଇ ଖଟିବି। ତୁ ଯାହା ଆଦେଶ ଦବୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି। ତୁ ଯାହା କହିବୁ ତୋ କଥା ଉପରେ ମୁଁ କେବେ କଥା କହିବିନି, ତୋ ଗୋଡ଼ ଘଷିବି, ସବୁ କରିବି। ଆଉ ଯଦି କଳା ହେଇଥାଏ, ମୁଁ କହିଛି ନା କଳା ବୋଲି, ଯଦି କଳା ହେଇଥାଏ ତେବେ ତୁ ମୋ ପାଖରେ ଚାକରାଣୀ ହେଇକି ରହିବୁ, ମୁଁ ଯେମିତି କହିବି ସେମିତି କରିବୁ। ଚାକରାଣୀର କାମ ଯାହା। ଉଚ୍ଚୈଶ୍ରବା ଅଶ୍ୱ ଅଳ୍ପ ସମୟ ପାଇଁ ମାତ୍ର ପୂର୍ବ ଦିଗରେ ବାହାରନ୍ତି, ଅଳ୍ପ ସମୟ ପାଇଁ, ପ୍ରତ୍ୟେକ ଦିନ ଅଳ୍ପ ସମୟ ପାଇଁ ବାହାରିବେ, ପୁଣି ଲିଭିଯିବେ। ସେଇ ସମୟଟାକୁ ଦେଖିବେ ଏମାନେ ଦି ଭଉଣୀ ଯାକ ଅପେକ୍ଷା କରିଛନ୍ତି। ବାବା ମାନେ କ'ଣ ଯୁକ୍ତି ଛଳରେ ସତଟା ମିଛ ହେଇଯିବ ନା ମିଛଟା ସତ ହେଇଯିବ? କେବେ ସତ ମିଛ ହେଲାଣି ନା ମିଛ ସତ ହେଲାଣି? ଧଳାଟା କେବେ କଳା ହେଲାଣି ନା କଳାଟା କେବେ ଧଳା ହେଲାଣି? ହବ କ'ଣ ହବ? ଜ୍ଞାନୀ ଭକ୍ତ ବୃନ୍ଦମାନେ ଦେଖନ୍ତୁ, ଉଭୟଙ୍କର ଯୁକ୍ତି ଚରମ ସୀମାରେ ପହଞ୍ଚି ଯାଇଛି। ଋଷି ଆସିକି ପହଞ୍ଚିଗଲେ। କଶ୍ୟପ କହିଲେ କ'ଣ ଯୁକ୍ତି କରୁଛ? କହିଲେ ନାଇଁ ନାଇଁ, ଆମ ଦି ଭଉଣୀଙ୍କ କଥା, କଦ୍ରୁ କହୁଛି, ଆମ ଦି ଭଉଣୀଙ୍କ କଥା ତମେ କାହିଁ ଏଥିରେ ମୁଣ୍ଡ ପୁରଉଛ? ତମେ ମୁଣ୍ଡ ପୁର, ଆମେ ଟିକେ ଗେଲ ଥଟ୍ଟା ହଉଛୁ ନା, ତମେ କାହିଁ ମୁଣ୍ଡ ପୁରଉଛ ଏଥିରେ? କଶ୍ୟପ ଋଷି, ତ୍ରିକାଳଦର୍ଶୀ ଋଷି ଆଜ୍ଞା କଶ୍ୟପ। ବାବା ମାନେ 13ଟି ସ୍ତ୍ରୀ କଶ୍ୟପଙ୍କର। ଏସବୁ ଧର୍ମ, ଇଏ ସବୁ ହଉଛନ୍ତି ଧର୍ମଙ୍କ କନ୍ୟା, 13ଟି ସ୍ତ୍ରୀ। ଇଏ ଦି ଭଉଣୀ ଯାକ ଯୁକ୍ତି ଲାଗିଛନ୍ତି, ଫଳ କ'ଣ ହବ? କିଏ ଜିତିବ, କିଏ ହାରିବ? ଜିତି ସାରିଛି ତ ଆଜ୍ଞା ବିନତା, କାରଣ ସେ ଠିକ କହିଛି ନା ଧଳା ବୋଲି, କିନ୍ତୁ କଳା କହିଛି ଇଏ। କ'ଣ ହବ? ଯିଏ ହାରିବ ସିଏ ଚାକରାଣୀ ହେଇକି ସବୁଦିନ ରହିବ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ ଆଜ୍ଞା, ତା ପରଦିନ ରାତି ପାହିବାକୁ ସମସ୍ତେ ଅପେକ୍ଷା କରିଛନ୍ତି ଦି ଭଉଣୀ ଯାକ।
ଧଳାଟା କଳା କେମିତି ହବ? କଦ୍ରୁ ଚିନ୍ତା କଲା, ମୁଁ ଧଳାଟାକୁ କଳା କରିବି। ବିନତା ତ ଠିକ କହିଛି ନା, ମୁଁ ତ ଭୁଲ କହିଛି। କଦ୍ରୁ ନିଜେ ଜାଣିଛି ମୁଁ ଭୁଲ କହିଛି, କିନ୍ତୁ ଧଳାଟାକୁ ଯଦି କଳା କରିଦେଇ ପାରିବି ତାହେଲେ ସିଏ ସବୁଦିନ ମୋ ପାଖରେ ଚାକରାଣୀ ହେଇକି ରହିବ। କପଟ ଆଚରଣ କ'ଣ କଲା? କଦ୍ରୁର ସନ୍ତାନ, କଦ୍ରୁର ପୁଅମାନେ ହଉଛନ୍ତି ସବୁ ସାପ ଗୁଡାକ, କିନ୍ତୁ ବିନତାର ପୁଅ ହେଲା ଗରୁଡ଼। ଏମାନେ ସାପ ଗରୁଡ଼ ଦି ଭାଇ। କଦ୍ରୁ ସାପମାନଙ୍କୁ ଡାକିଲା, କହିଲା ସବୁ ମୋ ପୁଅମାନେ ଶୁଣ। ନା ହଁ ମା କୁହ। ତମେ ସବୁ ଯାଅ, ଯେତେବେଳେ ଉଚ୍ଚୈଶ୍ରବା ଅଶ୍ୱ ବାହାରିବେ ତମେ ସବୁ ତାଙ୍କ ଦେହ ସାରା ଏମିତି ଭାବରେ ଗୁଡ଼େଇ ହେଇଯିବ, ଟିକିଏ ବି କୋଉଠି ଯେମିତି ବାଟ ନ ରୁହେ। କଳା ସାପ ଗୁଡାକ ଗୁଡ଼େଇ ହେଇଗଲେ ଚାରିଆଡ଼େ, ଗୋଡ଼ ହାତ ମୁହଁ ମୁଣ୍ଡ ସବୁଆଡ଼େ ଗୁଡ଼େଇ ହେଇଗଲେ ସିଏ ପୁରା କଳା ଦିଶିବ, ଅସୁବିଧା କ'ଣ? ଯାଅ। ସବୁ ସାପମାନେ ଚାଲିଲେ। ଯେତେବେଳେ ଉଚ୍ଚୈଶ୍ରବା ବାହାରି ପଡ଼ିଲେ ଅଶ୍ୱ, ଏ ସାପମାନେ ସବୁ ତାଙ୍କ ଦେହ ସାରା ଗୁଡ଼େଇ ହେଇଗଲେ। ମାର ଆଦେଶ ନା, ଗୁଡ଼େଇ ହେଇଗଲେ। କଦ୍ରୁ ଠିଆ ହେଇଛନ୍ତି, ବିନତା ଠିଆ ହେଇଛି, ଅନେଇ ଦେଲେ ଦୁଇ ଜଣ ଯାକ। କଦ୍ରୁ କହିଲା, ବିନତା ଦେଖିଲୁ ଏଇ ତ ଉଚ୍ଚୈଶ୍ରବା। କହିଲା ହଁ ଏଇ ତ ଉଚ୍ଚୈଶ୍ରବା ଅଶ୍ୱ। କହିଲା କ'ଣ ଦିଶୁଛି, ଧଳା ନା କଳା? କହିଲା ନାଇଁ ନାନୀ, ଏ ତ କଳା ଦେଖାଯାଉଛି। କହିଲା ତୁ କ'ଣ କହୁଥିଲୁ କାଲି, ଧଳା କହୁଥିଲୁ ନା? ବିନତା ଆଶ୍ଚର୍ଯ୍ୟ ହେଇଗଲା, ଉଚ୍ଚୈଶ୍ରବା ଅଶ୍ୱ ତ ଧଳା, ଆଉ କଳା ହେଲା କେମିତି? କେମିତି କଳା ହେଲା? କଦ୍ରୁ କହିଲା ମୁଁ ଜାଣିନି କେମିତି କଳା ହେଲା, କିନ୍ତୁ ବର୍ତ୍ତମାନ ମତେ ତୁ କହ, ଉଚ୍ଚୈଶ୍ରବା ଅଶ୍ୱ ଧଳା ନା କଳା? କହିଲା ନାଇଁ କଳା। କହିଲା ତେବେ ତୁ ହାରିଲୁ ତ? ନା ହଁ। ମୋ ପାଖରେ ଚାକରାଣୀ ହେଇକି ରହିବୁ? ନା ହଁ। ଯାହା କହିବି ମାନିବୁ? ନା ହଁ। ସବୁ ପାଳନ କରିବି। ଆହା, ଚାକରାଣୀ ହେଇକି ସେଇ ଦିନଠୁ ରହିଲା ବିନତା କଦ୍ରୁ ପାଖରେ। ବହୁତ କଷ୍ଟ ଦିଏ, ବହୁତ ନିର୍ଯାତନା ଦିଏ, ଅସମ୍ଭବ କାମ ଗୁଡାକୁ କହେ କରେଇବା ପାଇଁ, କିନ୍ତୁ ସବୁ ସହିକି କରେ, ସବୁ ସହିକି ବିନତା କରେ। କାହିଁକିନା ସତ୍ୟ କରିଛି ନା, ଚାକରାଣୀ ହେଇକି ରହିବ, ସତ୍ୟ ଭଗ୍ନ ହବନି ନା। ହଁ, ସତ୍ୟନାଙ୍ଗ ଧାର୍ଯ୍ୟତେ ପୃଥ୍ୱୀ, ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ, ଯାହା ହେଇଯାଉ ପଛେ ସତ୍ୟରୁ କେବେ ତୁଟିବନି। ସତ୍ୟ ଧର୍ମ ବାଣୀ କମ୍ପୁଛି ଧରଣୀ, ଚିନ୍ତିଲେ ଖଣ୍ଡୁଛି ପପ, ନିଷ୍କାମ କର୍ମରେ ନିର୍ବେଦ ଧର୍ମରେ ବାନା ଉଡୁଛି ଅଲେଖ। ସତ୍ୟ ପରା, ସତ୍ୟଟା କମ ବଡ଼ କଥା। ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତ ତାଂ ଜାତ ବନ୍ନି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚନ। ଟଳିବନି କେବେ ବାକ୍ୟ ଆଜ୍ଞା। ସତ୍ୟ କରିଛି, ରହିଲା ତା ପାଖରେ, ବହୁତ କଷ୍ଟ ପାଉଥାଏ। ଏମିତି ଅନେକ ଦିନ କଷ୍ଟ ପାଇଲା ପରେ, ଅନେକ ଦିନ ପରେ ଦିନେ ଗରୁଡ଼ ବଡ଼ ହେଇଗଲେଣି ନା, ଗରୁଡ଼ ଯାଇକି କଦ୍ରୁଙ୍କୁ ପଚାରିଲା, କହିଲା ମା ଗୋଟେ କଥା ପଚାରିବି ମା? କଦ୍ରୁ କହିଲା ହଁ କହ। କହିଲା ମୋ ମାକୁ ତମେ କାହିଁକି ଏତେ ଖଟଉଛ, କାହିଁ ଚାକରାଣୀ କରି ରଖିଛ ମା? କଦ୍ରୁ କହିଲା ଆରେ ତୋ ମା ଯୁକ୍ତିରେ ହାରିଲା, ସିଏ ନିଜେ ସତ୍ୟ କରିଛି, ମୁଁ ତ କରିନି। ସେ ନିଜେ ସତ୍ୟ କରିଛି, ଯଦି ଯୁକ୍ତିରେ ହାରିବ ତାହେଲେ ମୋ ପାଖରେ ଯେତେ ଦିନ ମୁଁ ବଞ୍ଚିଥିବି ସେତେ ଦିନ ଚାକରାଣୀ ହେଇକି ରହିବ। ଆଉ ସେ ତ ନିଜେ ଜବାବ କରିଛି ନା, ମୁଁ କରିଛି କି? ଯାଉନ ତୋ ମାକୁ ପଚାରିବୁ। କିନ୍ତୁ ଗରୁଡ଼କୁ ଏ କଥାଟା ଠିକ ଲାଗିଲାନି। ସେ ଆସି ମାଙ୍କୁ ପଚାରିଲେ, କହିଲେ ମା କାହିଁକି ଏମିତି ହେଲା? ବିନତା କହିଲେ ବାପାରେ ମୋ ଭାଗ୍ୟ ଖରାପ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି ଧଳା ଅଶ୍ୱଟା କଳା ହେଲା କେମିତି, ମୁଁ ବୁଝିପାରୁନି। ଗରୁଡ଼ ଏଇଠି ଚିନ୍ତା କରି କହିଲେ ମା ବୋଧେ ତା ପୁଅମାନଙ୍କୁ କହିଥିବ, ତା ପୁଅମାନେ ଯଦି ଅଶ୍ୱ ଦେହରେ ଗୁଡ଼େଇ ହେଇଯାଇଥିବେ। କହିଲା ଅସମ୍ଭବ ନୁହଁ, କିନ୍ତୁ ହେଲେ କ'ଣ ହବ, ମୁଁ ତ ସତ୍ୟ କରିସାରିଛି, ମୁଁ ତ କଳା ରଙ୍ଗର ଉଚ୍ଚୈଶ୍ରବା ଦେଖିଛି, ତେଣୁ ମୁଁ ତା ପାଖରେ ଚାକରାଣୀ ହେଇକି ରହିବି, ଯାହା ହେଇଯାଉ ପଛେ। ଗରୁଡ଼ ଚିନ୍ତା କଲେ ନାଇଁ ମୋ ମା କିଛି କରିପାରିବନି, ଯାହା କରିବ ଆର ମା କଦ୍ରୁ ମା ହିଁ କରିବେ। ଗରୁଡ଼ ପୁଣି ଗଲେ କଦ୍ରୁ ପାଖକୁ। ଦେଖନ୍ତୁ ମା ଚାକରାଣୀ ହେଇକି ଖଟୁଛି, ଭଲ ଲାଗୁନି ଗରୁଡ଼ଙ୍କୁ। କଦ୍ରୁଙ୍କ ପାଖରେ ଠିଆ ହେଲେ ଗରୁଡ଼, ହାତ ଯୋଡ଼ିକି ପଚାରିଲେ, ମା ମତେ କହିବ ମା, ଗୋଟେ ଛୋଟ ଅନୁରୋଧ କରୁଛି। କଦ୍ରୁ କହିଲେ, କ'ଣ କହ? ମା, କେତେ ଦିନ ମୋ ମା ତମ ପାଖରେ ଖଟିବ? ଟିକେ ଦୟା କର, ଆଉ କ'ଣ କଲେ ମୋ ମାକୁ ତମେ ଚାକରାଣୀ ପଣରୁ ମୁକ୍ତ କରିଦେବ, ମତେ ସେତିକି କହିଦଉନା। ନହେଲେ ମୋ ମା ତ ମୁକ୍ତ ହେଇପାରିବନି, ସତ୍ୟ କରିଛି ନା। କ'ଣ କଲେ ମୋ ମା ତମେ କହିବ ଯେ ସେ ଚାକରାଣୀ ପଣରୁ ଆଜିଠୁ ମୁକ୍ତ ହେଲା? କ'ଣ କଲେ ତମେ କହିବ ମା, କୁହ, ମୁଁ ସେଇଆ ହିଁ କରିବି। କଦ୍ରୁ ଚିନ୍ତା କଲେ, କହିଲା ର ର, ଗୋଟିଏ କଥା କହିଲେ କଦ୍ରୁ, କହିଲେ ଶୁଣ ଆରେ ଗରୁଡ଼, ଯଦି ତୋ ମାର ମୁକ୍ତି ଚାହୁଁଛୁ ତାହେଲେ ଶୁଣ, ମତେ ଯଦି ସ୍ୱର୍ଗରୁ ଅମୃତ ଆଣିକି ଦେଇପାରିବୁ ତାହେଲେ ତୋ ମା ମୁକ୍ତି ହେଇଯିବେ, ମୁଁ ମୁକ୍ତି କରିଦେବି ତୋ ମାକୁ, ଯା। ଗରୁଡ଼ କହିଲା ହଁ, ମୁଁ ଅମୃତ ଆଣିବି, ଆଣିବି ଅମୃତ। କଦ୍ରୁ ଚିନ୍ତା କଲେ, ଯଦି ଅମୃତ ଆଣିକି ଦିଏ, ମୋ ଛୁଆମାନଙ୍କୁ ମୋ ସାପମାନଙ୍କୁ ସବୁ କହିବି ସମସ୍ତେ ଅମୃତ ଖାଇଦେବେ, କେହି ଆଉ ମରିବେନି। ହଁ, ସବୁ ଅମୃତକୁ ଚାଟି ଚୁଟିକି ସଫା କରିଦେବେ, କେହି ଆଉ ମରିବେନି। ଏଇଆ ଚିନ୍ତା କରି କଦ୍ରୁ କହିଲେ, ଯା ସ୍ୱର୍ଗରୁ ଅମୃତ ଧରିକି ଆ, ଯଦି ଅମୃତ ଆଣିପାରିବୁ ତୋ ମାକୁ ମୁଁ ମୁକ୍ତ କରିଦେବି, ଯା। ଆଉ କ'ଣ କହୁଛୁ? ଗରୁଡ଼ ସେଇଠୁ ଚାଲିଲେ ସିଧା ସ୍ୱର୍ଗପୁର। ଆହା, ମାକୁ ମୁକ୍ତି ଦବା ପାଇଁ ଗରୁଡ଼ଙ୍କର ଏଇ ଯୋଉ ପ୍ରଚେଷ୍ଟା, ଚାଲିଲେ ସ୍ୱର୍ଗପୁର। ସ୍ୱର୍ଗପୁରରେ ଯାଇ ପହଞ୍ଚିଲେ ନାରାୟଣଙ୍କ ପାଖରେ, ପ୍ରଭୁ ଅମୃତ ଦିଅନ୍ତୁ ମତେ, ମୋ ମା ମୁକ୍ତି ପାଇବ। ନାରାୟଣ କହିଲେ, ଆରେ ମୋ ପାଖରେ ଅମୃତ କାହିଁ? କହିଲା କୋଉଠି ଅଛି ଅମୃତ? ତୁ ବ୍ରହ୍ମାଙ୍କ ପାଖକୁ ଯା। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ଅମୃତ ଦିଅନ୍ତୁ ଆଜ୍ଞା। ଆରେ ମୋ ପାଖରେ ଅମୃତ କାହିଁ? ଅମୃତ କାହା ପାଖରେ ଅଛି ଯେ କିଏ ଦବ? କହିଲା ତାହେଲେ କୋଉଠି ଅଛି ଅମୃତ ଆଜ୍ଞା? ଅମୃତ ଥାଏ କୋଉଠି? ଅବଧୌ ବିଧୌ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବସତି ବୈବି ବୁଧା ବଦନ୍ତି। ସେତେବେଳେ ଅମୃତ କୋଉଠି ଥିଲା? ଅମୃତ ଭାଣ୍ଡ ଥିଲା ଚନ୍ଦ୍ରରେ। ସମୁଦ୍ରରୁ ଚନ୍ଦ୍ର ବାହାରିଲେ, ଲକ୍ଷ୍ମୀ ବାହାରିଲେ, ଅମୃତ ବି ବାହାରିଲା। ଏସବୁ ଭାଇ ଭଉଣୀର ସମ୍ପର୍କ। ତେଣୁ ଅମୃତ ଭାଣ୍ଡ ଅଛି ଚନ୍ଦ୍ରଙ୍କ ଦେହରେ। ଗରୁଡ଼ ଚିନ୍ତା କଲେ ଚନ୍ଦ୍ରକୁ ନେଇକି ପଳେଇବି। ନାରାୟଣ କହିଲେ ସେମିତି ନୁହଁ, ଶୁଣ ଶୁଣ ଶୁଣ। ଆରେ କ'ଣ କରୁଛୁ? କହିଲା ମୁଁ ଅମୃତ ନେବି, ମୋ ମା ଦାସୀପଣରୁ ମୁକ୍ତ ହବ। କହିଲେ ଠିକ ଅଛି। କିନ୍ତୁ ନାରାୟଣ ମନେ ମନେ ଚିନ୍ତା କଲେ, ଇଏ ଯଦି ଅମୃତ ନେଇଯାଉଛି ନା, ତା ସବୁ ସାପ ଭାଇ ଗୁଡ଼ାଙ୍କୁ କଦ୍ରୁ ଦବ ଖାଇବାକୁ, ଏଗୁଡ଼ା ଅମର ହେଇଯିବେ। ଅମର ହେଲେ ତ ସାପ ବଂଶ ମାତିଯିବେ ପୃଥିବୀ ସାରା, କେହି ତ ମରିବେନି, ଏ ସଂସାର ରହିବଟି। ତଥାପି କିଛି ଗୋଟେ ବାଟ କରିବା। ଦେଖନ୍ତୁ ନାରାୟଣ କ'ଣ ବାଟ କଲେ। କହିଲେ ଆଚ୍ଛା ଗରୁଡ଼, ତୁ ଅମୃତ ନେଇଗଲେ ତୋ ମା ମୁକ୍ତି ପାଇଯିବ ତ? ନା ହଁ ଆଜ୍ଞା, ଠିକ ଅଛି। ନାରାୟଣ ଚନ୍ଦ୍ରମାଙ୍କୁ କହିଲେ, ଚନ୍ଦ୍ରମା ଗରୁଡ଼ ସାଙ୍ଗରେ ତମେ ଯାଅ। ଚନ୍ଦ୍ରମା ଆସିଲେ ଗରୁଡ଼ ସାଙ୍ଗରେ। ଅଛି ତାରି ଚନ୍ଦ୍ରମାଙ୍କ ଦେହରେ ଭାଣ୍ଡ ଥୁଆ ହେଇଛି, ଅମୃତ ଭାଣ୍ଡ। ଆସିଲେ ଚନ୍ଦ୍ରମାଙ୍କୁ ଧରି ଗରୁଡ଼ ଓହ୍ଲେଇଲେ। ଗୋଟେ କୁଶ ବଣ, କୁଶ କୁଶ ଆଜ୍ଞା, ଯୋଉ କୁଶରେ ବ୍ରାହ୍ମଣମାନେ ମନ୍ତ୍ରବାଣୀ ସିଞ୍ଚନ୍ତି, ଗୋଟେ କୁଶ ବଣ ଭିତରେ ଚନ୍ଦ୍ରମା ରହିଗଲେ ଆସି। କଦ୍ରୁ ଠିଆ ହେଇଛି, ଆରେ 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 ପୁଅମାନେ ଦୌଡ଼ି ଯାଅ, ସେ ଅମୃତ ଭାଣ୍ଡରୁ ସବୁ ଅମୃତ ଗୁଡାକ ଚାଟିକି ସଫା କରିଦିଅ, ଯାଅ। ଗରୁଡ଼ କହିଲେ ଅପେକ୍ଷା କର ମା, ରୁହ। କଣ ନା ତମେ କହିଲ ଅମୃତ ଆଣିଦେଲେ ମୋ ମା ଚାକରାଣୀ ପଣରୁ ମୁକ୍ତ ହେବେ। ମା ତମେ ତ୍ରିବାର ସତ୍ୟ କରି କୁହ, ଦେଖ ମୁଁ ଅମୃତ ଆଣିଛି, ଆଣିଛି ନା ଆଣିନି? ନା ହଁ। ତାହେଲେ ତମେ ତ୍ରିବାର ସତ୍ୟ କରି କୁହ, ମୋ ମାକୁ ଆଜିଠୁ ଦାସୀପଣରୁ ତମେ ମୁକ୍ତ କଲ, ସତ୍ୟ କରି କୁହ। କଦ୍ରୁ କହିଲା ହଁ ରେ ସେ ମୁକ୍ତ ନାଇଁ ନାଇଁ, ତମେ ସତ୍ୟ କରି କୁହ ମା। ମା ତମେ ଶୁଣ କଣ କହୁଛନ୍ତି ସିଏ। ବିନତା ଠିଆ ହେଇଛି ହାତ ଯୋଡ଼ି, କାହିଁକିନା ସିଏ ମାଲିକାଣୀ ହେଇଛି ନା। କଦ୍ରୁ କହିଲେ ଏ ବିନତା, ମୁଁ ତ୍ରିବାର ସତ୍ୟ କରି କହୁଛି, ଆଜିଠାରୁ ତତେ ମୁଁ ଦାସୀପଣରୁ ମୁକ୍ତ କଲି, ଯା। ଦୀର୍ଘ ନିଶ୍ୱାସଟିଏ ବିନତା ଛାଡ଼ିଲେ। ଏତେ ଦିନ ପରେ ଚାକରାଣୀରୁ ମୁକ୍ତ ହେଲେ। ଆରେ ଛୁଆମାନେ, ନାଗମାନଙ୍କୁ ଡାକିଲେ କଦ୍ରୁ, ଆରେ ଦୌଡ଼ି ଯାଅ, ଦୌଡ଼ି ଯାଅ, ଖାଅ ଖାଅ ଅମୃତ ଖାଅ, ଦୌଡ଼ି ଯାଅ। ଯେତେବେଳେ ସବୁ ସାପ ଗୁଡାକ ଦୌଡ଼ିଲେ ସେ ଅମୃତ ଖାଇବାକୁ, ନାରାୟଣ ଏମିତି ଟିକେ ଠାରିଦେଲେ ଚନ୍ଦ୍ରମାକୁ।
ଠାରିଦେଲେ ଯେତେବେଳେ ଚନ୍ଦ୍ରମା ଉପରକୁ ଉଠିଗଲେ। ଗଲେ ରେ, ଗଲେ ଗଲେ ଗଲେ, ଆରେ ଅମୃତ ପଳେଇଲା ରେ, ଅମୃତ ପଳେଇଲା, ଏ ଛୁଆମାନେ ପଳେଇଲା ଅମୃତ, ଆଉ ତ ଅମୃତ ଖାଇ ହବନି, ଗଲା। ଏଇ ଛୁଆମାନେ, ଯୋଉ କୁଶ ବଣରେ ଅମୃତ ଭାଣ୍ଡ ଥିଲା ସେ କୁଶ ଗୁଡାକୁ ଚାଟି ଦିଅରେ, କୋଉଠି ଟିକେ ଅମୃତ ଲାଗିଥିବ, ବଞ୍ଚିଯିବ, ଆଉ ମରିବନି ଜମା, ଚାଟି ଦିଅ। ମା କଦ୍ରୁ କହିଲେ। ସବୁ ସାପ ଗୁଡାକ ଜିଭ ଲଗେଇକି କୁଶକୁ ଚାଟିଲେ। ବାବା ମାନେ, ଆପଣ ଦେଖିଛନ୍ତି କୁଶର ଯୋଉ ଆଂଶ, କୁଶର ଯୋଉ ଆଂଶ ଗୁଡାକ ହାତ କଟିଯିବ, ଏତେ ଆଂଶ ଥାଏ କୁଶର। ଏମାନେ ଯେତେବେଳେ ଜିଭ ଲଗେଇକି ସାପ ଗୁଡାକ ଚାଟିଲେ, ତାଙ୍କ ଜିଭ ଗୁଡା ସବୁ ଦି ଦି ଖଣ୍ଡ ହେଇଗଲା। ସାପର ସେଇଥିପାଇଁ ଦିଟା ଦିଟା ଜିଭ ବାହାରେ। ଦେଖ, ଯେତେବେଳେ ସାପ ଜିଭ ବାହାର କରେ, ଦି ଦିଟା ଜିଭ ବାହାରେ, ସେଇଟା ଦି ଖଣ୍ଡ ହେଇଗଲା ସେଇଠି। ଆଉ ସେଇଦିନଠୁ କୁଶ ହେଲା ପବିତ୍ର, କାରଣ ଅମୃତ କୁଶ ଉପରେ ଥିଲା ବୋଲି କୁଶ ହେଲା ପବିତ୍ର। ବ୍ରାହ୍ମଣମାନେ କୁଶ ପାଣି ସେଇଦିନଠୁ ଛିଞ୍ଚିବା ଆରମ୍ଭ କଲେ। ଦେଖନ୍ତୁ ଏ କେଡ଼େ ବଡ଼ କଥା, ମାର ଋଣରୁ ମୁକ୍ତି କରିଦେଲା ଗରୁଡ଼ କେବଳ। ମା ଏଇଠି ଖୁସି ହେଇକି କହିଥିଲା, ଗରୁଡ଼ରେ ଆଜି ତୁ ମାତୃ ଋଣ ସୁଝିଦେଲୁ ରେ ଗରୁଡ଼। ଗରୁଡ଼ କହିଲା, ନାଇଁ ମା, ଏତେ କଲି କିନ୍ତୁ କିଛି ଅଂଶ ସୁଝିଲି, ସମୁଦାୟ ସୁଝି ପାରିନି। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଯିଏ ମାର ଋଣ କିଏ ସୁଝିବ? କିଛିଟା ତ ସେବା କରନ୍ତୁ ମାର, କିଛିଟା ଋଣ ସୁଝନ୍ତୁ, ବହୁତ ହେଇଯିବ। ଆଜି ତ ସମୟ ହେଇଯାଇଛି।